ପିଲାମାନେ, ଆଜି ଆମେ କିଛିଟା ଲଙ୍ଗ କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯେଉଁଟା ଆମର କ'ଣ ନା ଏକ୍ଜାମ୍ ପାଇଁ ଓରିଏଣ୍ଟେଡ଼ ବା ହାଫ୍ ଇୟର୍ଲି ଏକ୍ଜାମ୍, ଆମର ଯେଉଁ 10th class half yearly exam ପାଇଁ ସେଇଟା ବହୁତ ଲାଭଦାୟକ। ଆମର ସେ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ହେବ, ସେଇ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଉପରେ ଆମେ ଆଜି ଆଲୋଚନା କରିବା। ତ ଆମେ ଆଜି କେବଳ ଫିଜିକାଲ୍ ସାଇନ୍ସର ଲଙ୍ଗ କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯେଉଁଟାକି 4 ମାର୍କ, 4 ମାର୍କିଆ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଆମେ 3 ମାର୍କ କୋଶ୍ଚିନ୍ ଦେବା। ପରବର୍ତ୍ତୀ ସମୟରେ ଆମେ ପ୍ରତିଦିନ MCQ 10ଟି ଲେଖା MCQ attend କରିବା। ହେଲା କି ନା ନାହିଁ? ତ ଦେଖିବା ନାଇଁ କି? ଚલો ଷ୍ଟାର୍ଟ କରିବା। ଦେଖ, ଆଚ୍ଛା, ପ୍ରଥମ ବିଷୟ ଆମର ଜାଣିଛୁ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏଇ ଯେଉଁ ପ୍ରଥମ ବିଷୟ, ସେ ପ୍ରଥମ ବିଷୟର ପ୍ରଥମ ଲଙ୍ଗ କୋଶ୍ଚିନ୍ ହେଲା କ'ଣ ଆମର, ଯେଉଁଟା ପରୀକ୍ଷା ପାଇଁ ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆମର କ'ଣ ନା ରାସାୟନିକ ସମୀକରଣ କାହାକୁ କୁହନ୍ତି ଓ ଏହାକୁ କିପରି ସମତୁଲ କରାଯାଏ ସୋପାନ ସହକାରେ ବର୍ଣ୍ଣନା କରିବା। କ'ଣ ଆମର ନା ରାସାୟନିକ ସମୀକରଣ ଆମେ କାହାକୁ କହିବା ଓ ଏହାକୁ ଆମେ କେଉଁ ପ୍ରକାରରେ ଆମେ ଏହାକୁ ସମତୁଲ କରିବା, ସେଟାକୁ ଆମେ ବର୍ଣ୍ଣନା କରିବା। ତ ଏଇଟା 4 ମାର୍କ। ଇଏ ଗୋଟେ କୋଶ୍ଚିନ୍ ଆମର କେଉଁ କାହାର ଆସିଯିବ ନା ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର। ଦ୍ୱିତୀୟ କୋଶ୍ଚିନ୍ ଏହାର ଆସିପାରିବ। ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଖ ନା, ଦ୍ୱିତୀୟ କୋଶ୍ଚିନ୍ ଆସିଯିବ ଯେ ବିଘଟନ ପ୍ରତିକ୍ରିୟା କାହାକୁ କୁହନ୍ତି? ତାପ, ଆଲୋକ, ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ ପ୍ରତିକ୍ରିୟା, ଯେଉଁ ବିଘଟନ ପ୍ରତିକ୍ରିୟା ଗୋଟେ, ତାର ଉଦାହରଣ ସହକାରେ ତାକୁ ଆମେ ବୁଝେଇକରି ଲେଖିବା। କ'ଣ ନା ତାପୀୟ ବିଘଟନ, ଆଲୋକୀୟ ବିଘଟନ ଆଉ ବୈଦ୍ୟୁତିକ ବିଘଟନ। ତା ଉପରେ ଆମେ ତାକୁ କ'ଣ କରିବା ନା ସବିଶେଷ ତଥ୍ୟ ପ୍ରତିପାଦନ କରିବା। ଆମର ଆମେ ଜାଣିଛୁ ବିଘଟନ ପ୍ରତିକ୍ରିୟା କାହାକୁ କୁହନ୍ତି, ତାର ଗୋଟେ ଉଦାହରଣ ଦେବା ଏବଂ ଉଦାହରଣ ଦେଇସାରିଲା ପରେ ତିନି ପ୍ରକାର ବିଘଟନ ପ୍ରତିକ୍ରିୟା ହୁଏ, ଗୋଟେ ତାପୀୟ ବିଘଟନ, ଆଲୋକୀୟ ବିଘଟନ, ବୈଦ୍ୟୁତିକ ବିଘଟନ। ଏଇ ଯେଉଁ ତିନିଟା ବିଘଟନ ରହିଲା, ସେ ବିଘଟନର ଗୋଟେ ଗୋଟେ ଉଦାହରଣ ଦେବା ଏବଂ ତାକୁ ଲେଖିବା। ହେଲା କି? ତାପରେ ତୃତୀୟ କୋଶ୍ଚିନ୍ ଏହାର ଯେଉଁ ସମ୍ଭାବ୍ୟ କୋଶ୍ଚିନ୍, ସାଂକ୍ଷରଣ ଓ ରହଣିଆ ଅବସ୍ଥା ସମ୍ପର୍କରେ ଲେଖିବା। ସାଂକ୍ଷରଣ କାହାକୁ କୁହନ୍ତି? ଦୈନନ୍ଦିନ ସାଂକ୍ଷରଣଟା ଏଇଟା ବିନ୍ଦୁ ଗୋଟେ, ସାଂକ୍ଷରଣ କାହାକୁ କୁହନ୍ତି ଆଉ କ'ଣ ନା ଦୈନନ୍ଦିନ ଜୀବନରେ ସାଂକ୍ଷରଣର ପ୍ରଭାବ କ'ଣ, ସାଂକ୍ଷରଣକୁ ଆମେ ପ୍ରତିହତ କେମିତି କରିପାରିବା ଏବଂ ରହଣୀୟ ଅବସ୍ଥା କ'ଣ, ତା ଉପରେ ଆମେ ଲେଖିବା। ତୃତୀୟ କୋଶ୍ଚିନ୍ କାହାର? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଚତୁର୍ଥ କୋଶ୍ଚିନ୍ ଆମର ଆସିଯିବ ଜାରଣ ଓ ବିଜାରଣ ପ୍ରତିକ୍ରିୟା କାହାକୁ କୁହନ୍ତି? ଜାରଣ ପ୍ରତିକ୍ରିୟା କାହାକୁ କହିବା, ବିଜାରଣ ପ୍ରତିକ୍ରିୟା କାହାକୁ କହିବା? ଏହାର ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ସହକାରେ ଲେଖିବା। ଏହାର ପ୍ରତ୍ୟେକର ଗୋଟେ ଗୋଟେ ଉଦାହରଣ ଦେବା, ଲେଖିବା। ଜାରଣ ପ୍ରତିକ୍ରିୟା କାହାକୁ କୁହନ୍ତି ଆଉ ଆମର ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି। ହେଲା କି? ତାପରେ ଅମ୍ଳ କ୍ଷାରକ ବିଷୟରୁ ଆମର ତିନିଟା ଲଙ୍ଗ କୋଶ୍ଚିନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ପରୀକ୍ଷା ଭିତରେ ଦେଖିଲେ, pH କାହାକୁ କୁହନ୍ତି, ଅମ୍ଳ କ୍ଷାରକ ବିଷୟରୁ pH କାହାକୁ କୁହନ୍ତି ଏବଂ ଦୈନନ୍ଦିନ ଜୀବନରେ pHର ଗୁରୁତ୍ୱ ଆଲୋଚନା କରିବା। pH କାହାକୁ କୁହନ୍ତି ତୁମେ ଜାଣିଛ, pH ଆମେ କାହାକୁ କହିବା ଜାଣିଛ। ଦୈନନ୍ଦିନ ଜୀବନରେ pHର ଗୁରୁତ୍ୱ ଆମ ଚତୁଃପାର୍ଶ୍ୱରେ କେମିତି ଆମର pH ଆବଶ୍ୟକତା କରୁଛି, ଆମ ଦନ୍ତକ୍ଷୟରେ, ଆମ ପରିପାକରେ, ରାସାୟନିକ ଯୁଦ୍ଧ ଜରିଆରେ, ଏଇଗୁଡ଼ାର କିଛି ନା ପଏଣ୍ଟ ତୁମେ ଗୁରୁତ୍ୱ ଆରୋପ କରିବ। ତାପରେ ଖାଇବା ସୋଢ଼ା କାହାକୁ କହିବା ଓ ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ ଲେଖିବା। ଏଗୁଡ଼ିକ କିପରି ପ୍ରସ୍ତୁତ କରାଯାଏ ତାହାକୁ ମଧ୍ୟ ଲେଖିବା। ଆଉ ଗୋଟେ କଥା, ଖାଇବା ସୋଢ଼ାର ବ୍ୟବହାର ମଧ୍ୟ ତୁମେ ଟିକେ ଦେଖିଥିବ। ଖାଇବା ସୋଢ଼ାର ବ୍ୟବହାର କୋଶ୍ଚିନ୍ ପଡ଼ିପାରେ, ଖାଇବା ସୋଢ଼ା ରାସାୟନିକ ସଂକେତ, ଖାଇବା ସୋଢ଼ା କିପରି ପ୍ରସ୍ତୁତ କରାଯାଏ ଓ ଖାଇବା ସୋଢ଼ାର ବ୍ୟବହାର। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଧ୍ୟ 3 ମାର୍କ କୋଶ୍ଚିନ୍ ପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଇମ୍ପୋର୍ଟାଣ୍ଟ, ମନେ ରହିଥାଅ। ଆଚ୍ଛା, ଅମ୍ଳ କାହାକୁ କୁହନ୍ତି? ଥାର୍ଡ଼ କୋଶ୍ଚିନ୍, ଅମ୍ଳ କାହାକୁ କୁହନ୍ତି ଓ ଏହାର ରାସାୟନିକ ଧର୍ମ, ଏଇଟା ତ କହିପାରିବ। ତ ଇଏ ହେଲା ଅମ୍ଳ ଓ କ୍ଷାରକ ବିଷୟରେ ତିନିଟା ଲଙ୍ଗ କୋଶ୍ଚିନ୍, ଯାହାକି ପରୀକ୍ଷା ଦୃଷ୍ଟିରୁ ଏଇଟାକୁ ଆମେ କହିପାରିବା ଏଇଟା ଇମ୍ପୋର୍ଟାଣ୍ଟ। ଆଚ୍ଛା, ତାପରେ ଧାତୁ ଅଧାତୁ। ଧାତୁ ଅଧାତୁରେ ଆମେ ଦେଖିବା, ପ୍ରଥମ କୋଶ୍ଚିନ୍ ଆସିବ ଆୟନିକ ଯୌଗିକ କ'ଣ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆୟନିକ ଯୌଗିକ କ'ଣ, ଏମାନଙ୍କର ଭୌତିକ ଧର୍ମ ଲେଖ। ଏଇଟା ହେଲା ପ୍ରଥମ କୋଶ୍ଚିନ୍, ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆୟନିକ ଯୌଗିକ କ'ଣ, ଏହାର ଭୌତିକ ଧର୍ମ ଲେଖ। ତାପରେ ସେକେଣ୍ଡ କୋଶ୍ଚିନ୍ ଆମର ଆସିପାରିବ ଧାତୁମାନେ ଜଳ ସହିତ ପ୍ରତିକ୍ରିୟା କଲେ, ଧାତୁମାନେ ଜଳ ସହିତ ପ୍ରତିକ୍ରିୟା କଲେ, ଜଳ ସହିତ ପ୍ରତିକ୍ରିୟା କଲେ ସେଥିରୁ ଯାହା ସବୁ ଯିଏ ଯେଉଁ ପ୍ରକାର ଧାତୁ ଯେଉଁ ଜଳ ସହିତ ପ୍ରତିକ୍ରିୟା କରିବ, ସେ ପ୍ରତିକ୍ରିୟା କଲା ପରେ କ'ଣ କ'ଣ ଆମର ଦେବ, ସେ ବିଷୟରେ ଆମେ ଲେଖିପାରିବା। ଆଉ କେଉଁ ଧାତୁ ଜଳ ସହିତ କେଉଁ ପ୍ରକାର ଜଳ ସହିତ ପ୍ରତିକ୍ରିୟା କରେ। କେତେକ ଧାତୁ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ, କେତେକ ଗରମ ଜଳ ସହିତ, କେତେକ ବାମ୍ଫ ସହିତ, ଏଇ ଆଉ କେତେକ ଜଳ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଏ ବିଷୟରେ ଆମେ ସବିଶେଷ ଲେଖିବା। ଆଚ୍ଛା, ତାପରେ ଆଉ ଗୋଟେ କ'ଣ ନା ଧାତୁ ଅଧାତୁର ରାସାୟନିକ ଧର୍ମ ଲେଖିବା। ଧାତୁର ରାସାୟନିକ ଧର୍ମ, ଅଧାତୁର ରାସାୟନିକ ଧର୍ମ ଲେଖିବା। ଇଏ ଗୋଟେ ଲଙ୍ଗ କୋଶ୍ଚିନ୍। ଏ ତିନିଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଏ ତିନିଟା କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଧାତୁ ଧାତୁର। ତାପରେ ଲାଷ୍ଟ ହେଲା କାର୍ବନ ଓ ଏହାର ଯୌଗିକ। କାର୍ବନ ଓ ଏହାର ଯୌଗିକରେ ଲଙ୍ଗ କୋଶ୍ଚିନ୍ ଆମର ଆସିବ। କ'ଣ ଆସିପାରିବ କାର୍ବନ ଏହାର ଯୌଗିକରେ? କାର୍ବନର ବିଭିନ୍ନ ରୂପ ସମ୍ପର୍କରେ ଆଲୋଚନା କର। କାର୍ବନର ଯେଉଁ ବିଭିନ୍ନ ରୂପ ଆମର ଅଛି, ସେ ସମ୍ପର୍କରେ ଆଲୋଚନା କରିବ। କାର୍ବନ ବହୁ ମାତ୍ରାରେ ଯୌଗିକ ସୃଷ୍ଟି କରିବାର କାରଣ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାର୍ବନ ବହୁ ମାତ୍ରାରେ ଯୌଗିକ ସୃଷ୍ଟି କରିବାର କାରଣଟା ଲେଖିବ। କେମିତି ଏ ସହସଂଯୋଗୀ ବନ୍ଧ ତିଆରି କରୁଛି, ସେ ବିଷୟରେ ତୁମେ ଡିଟେଲ୍ସରେ ଲେଖିବ। ହେଲା କି ନା ନାହିଁ? ଆଚ୍ଛା, ହଉ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆମର ଆସିପାରିବ, ପୁକ୍ତ ହାଇଡ୍ରୋକାର୍ବନ, ଅପୁକ୍ତ ହାଇଡ୍ରୋକାର୍ବନର ପାର୍ଥକ୍ୟ ଲେଖିବ। ଆଉ କ'ଣ ନା ଆଇସୋମରିଜିମ୍ କ'ଣ, ଅଣୁ ସଂକେତ ଓ ଗ୍ରାଫିକ୍ ସଂକେତ ସହ ଉଦାହରଣ ସହକାରେ ଲେଖ। ଆମର ଆଇସୋମରିଜିମ୍ କ'ଣ ଆଉ ଅଣୁ ସଂକେତ ଓ ଗ୍ରାଫିକ୍ ସଂକେତ ମାଧ୍ୟମରେ ଆମ ଆଇସୋମରିଜିମ୍ ଉପରେ ଆମେ କିଛିଟା ଗୁରୁତ୍ୱାରୋପ କରିପାରିବା। ତାପରେ ତୃତୀୟ କୋଶ୍ଚିନ୍, ସହସଂଯୋଜୀ ବନ୍ଧ କହିଲେ କାହାକୁ କହନ୍ତି? କାର୍ବନର ଯୋଜ୍ୟତା କେତେ? କାର୍ବନ କାହିଁକି ସହସଂଯୋଜୀ ବନ୍ଧ କରେ? ଏଇ ଯେଉଁ କାର୍ବନ ବହୁ ମାତ୍ରାରେ ଯୌଗିକ ସୃଷ୍ଟି କରିବାର କାରଣ ଯାହା, ଆମର କାର୍ବନ କାହିଁକି ସହସଂଯୋଗୀ ଯୌଗିକ ଗଠନ କରେ, ତାର ହେଲା ଲଙ୍ଗ କୋଶ୍ଚିନ୍ର ଉତ୍ତର ସେୟା। ତମେ ଯଦି କୌଣସି ଲଙ୍ଗ କୋଶ୍ଚିନ୍ ନ ଜାଣିପାର, ଯୋଗାଯୋଗ କରିପାର। ମୁଁ କ'ଣ କରିବି, ଆପଣଙ୍କୁ PDF, ଆପଣ ଯଦି ଲେଖି ନପାରିଲେ ମୁଁ ଆପଣଙ୍କୁ PDF provide କରିଦେବି। ଲିଙ୍କରେ PDF provide କରିଦେବି। ଆପଣ କହିଲେ ମୁଁ ଲିଙ୍କରେ PDF provide କରିଦେବି, ଯେଉଁଟା କ'ଣ ଆପଣଙ୍କୁ ସହାୟତା କରିବ। ରହୁଛି, ଧନ୍ୟବାଦ।